କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଧମାକାଦାର ଭାବରେ ରିଷଭ ପନ୍ତ ଟେଷ୍ଟକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଟେଷ୍ଟ ପ୍ରତ୍ୟାବର୍ତ୍ତନ କରୁ କରୁ ହିଁ ସେ ବ୍ୟାଟିଂ ସହ ବାଂଲାଦେଶର ଫିଲ୍ଡିଂ ମଧ୍ୟ ସଜାଇବାରେ ଲାଗିଥିଲେ। ଏବେ ନିଜେ ପନ୍ତ ଏହି ଫିଲ୍ଡିଂ ଉପରୁ ପରଦା ହଟାଇଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଫୁଲ୍ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଚେନ୍ନାଇରେ ଖେଳାଯାଇଥିବା ଭାରତ ଏବଂ ବାଂଲାଦେଶ ଟେଷ୍ଟରେ ରିଷଭ ପନ୍ତ କେବଳ ବ୍ୟାଟିଂରେ ପ୍ରଭାବିତ କରିନଥିଲେ, ୱିକେଟ୍ ପଛରେ ତାଙ୍କର ଚିରାଚରିତ କମେଣ୍ଟ୍ରି ମଧ୍ୟ ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ପ୍ରଥମ ଟେଷ୍ଟରେ ରିଷଭ ସବୁଠୁ ଚର୍ଚ୍ଚାରେ ଥିଲେ। ନିଜ ବ୍ୟାଟିଂ ସମୟରେ ବାଂଲାଦେଶର ଫିଲ୍ଡିଂ ସଜାରେ ଲାଗିଥିଲେ, ଯାହା ଏବେ ବେଶ ଭାଇରାଲ ମଧ୍ୟ ହେଉଛି। ତେବେ ଚେନ୍ନାଇ ଟେଷ୍ଟର ତୃତୀୟ ଦିନ ପ୍ରଥମ ସେସନରେ ଶୁଭମନ ଗିଲଙ୍କ ସହ ପନ୍ତ ବ୍ୟାଟିଂ କରୁଥାନ୍ତି। ଠିକ୍ ଏହି ସମୟରେ ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଶାନ୍ତ ଫିଲ୍ଡିଂ ସଜାଇବାରେ ଲାଗିଥାନ୍ତି। ସେହି ସମୟରେ ପନ୍ତ ଏହା ଦେଖି ହିନ୍ଦୀରେ କହିଥିଲେ, "ଆରେ ଇଧର ଏକ ଭାଇ, ଏକ ଇଧର।" ତେବେ ହିନ୍ଦୀରେ କହିବା ପରେ ରିଷଭ ପନ୍ତ ଇଂରାଜୀରେ ମଧ୍ୟ କହିବାକୁ ଲାଗିଲେ। କହିଲେ, "One fielder here, mid wicket." ତେବେ ରିଷଭ ପନ୍ତଙ୍କ ଏହି ଅନ୍ଦାଜ ଫ୍ୟାନ୍ସମାନଙ୍କୁ ରୋମାଞ୍ଚ ଯୋଗାଇବା ସହ ଘାଇଲା କରିଦେଇଥିଲା। ଦେଖୁ ଦେଖୁ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତଙ୍କ ଏହି ଭିଡିଓ ଭାଇରାଲ ହୋଇଗଲା। ପ୍ରଶଂସକ ମଧ୍ୟ ଅନେକ ମାତ୍ରାରେ ଏବେ ବି ଏହାକୁ ସେୟାର କରିବାରେ ଲାଗିଛନ୍ତି। ତେବେ ରିଷଭ ପନ୍ତ ଏକ ସାକ୍ଷାତକାରରେ ଏହି କାରନାମା ଉପରେ ପରଦା ହଟାଇଛନ୍ତି। ସେ କହିଛନ୍ତି ଯେ ସର୍ବଦା କ୍ରିକେଟର ଉନ୍ନତି ହେବା ଆବଶ୍ୟକ, ସେ ପ୍ରତିପକ୍ଷ ଦଳ ହେଉନା କାହିଁକି, ଯେଉଁଠାରେ ଖେଳିଲେ ବି କ୍ରିକେଟକୁ ଉପଭୋଗ କରିବା ଦରକାର। ବାଂଲାଦେଶର ଦୁଇ ଜଣ ଖେଳାଳି ଗୋଟିଏ ସ୍ଥାନରେ ଫିଲ୍ଡିଂ କରୁଥିଲେ, ଫଳରେ ଫିଲ୍ଡର ନଥିବା ସ୍ଥାନରେ ଫିଲ୍ଡର ଲଗାଇବା ପାଇଁ ସେ କହିଥିଲେ। ପନ୍ତଙ୍କ ଏହି ଦୃଶ୍ୟ ପରେ ବେଶ ରୋମାଞ୍ଚକର ଯୋଗାଇଥିଲା କ୍ରିକେଟ ପ୍ରେମୀଙ୍କୁ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।